ପ୍ରସନ୍ନ ପାଟ୍ଟଶାଣୀ ସେଇ ଖୋର୍ଦ୍ଧା ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜ, ସେ କୃତ୍ତିବାସ ପାଟ୍ଟଶାଣୀଙ୍କର। ଏବଂ ଆପଣ ଏତେ ଜାଣିବା ଦରକାର, ଇଏ ପାଇକ ବିଦ୍ରୋହ ପ୍ରସଙ୍ଗ ବିଜୁ ଜନତା ଦଳରୁ ହିଁ ଆରମ୍ଭ ହୋଇଛି। ଓଡ଼ିଶାରେ କେବେ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗକୁ କେବେ ଉଠେଇ ନଥିଲେ। ଏ ପାଇକ ବିଦ୍ରୋହ ଓଡ଼ିଶା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ। ଏ କଥାଟା ବିଜୁ ଜନତା ଦଳରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ଉଠେଇ ନଥିଲେ। ଏକଥା ବିଜୁ ଜନତା ଦଳ ସରକାର ଆସିବା ପରେ ବିଜୁ ଜନତା ଦଳର ବନ୍ଧୁମାନେ ଏଇଟାକୁ ଉଠେଇଛନ୍ତି। ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କର ନିଶ୍ଚିତ ଭାବରେ ଭାବାବେଗ ରହିଛି ଆ ସହିତ ଜଡ଼ିତ, କାହିଁକିନା ସେ ପାଇକ ବିଦ୍ରୋହର ଜଣେ ଅନ୍ୟତମ ସାଥୀ ଏବଂ ସାରଥୀ ସ୍ୱର୍ଗତ କୃତ୍ତିବାସ ପାଟ୍ଟଶାଣୀଙ୍କର ବଂଶଜ। ସିଏ କହିବେନି କେମିତି? ଓଡ଼ିଶାରୁ ମଧ୍ୟ କେବଳ ବିଜୁ ଜନତା ଦଳ ସାଂସଦମାନେ ନଥିଲେ, ଏଠି ମଧ୍ୟ ବିଜେପିର ସାଂସଦମାନେ ନିର୍ବାଚିତ ହୋଇଥିଲେ। ଆମେ ସେ କଥା କହିଛୁ। ଏ ପ୍ରସଙ୍ଗକୁ ଉଠେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୟା ପ୍ରତି ପୁରା ଆନ୍ତରିକତା ରହିଛି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଡ଼ିତ ଅଛନ୍ତି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସାକାର ରୂପ ନେବ, ଆମର ଆଶା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପାଇକ ବିଦ୍ରୋହ ରୂପରେଖ ନେବ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ। ଆମେ ନିବେଦନ କରୁଛୁ କେନ୍ଦ୍ରକୁ, କେନ୍ଦ୍ର ସରକାରଙ୍କୁ, ତାଙ୍କର ଯେଉଁ ଓଡ଼ିଶାର 2 ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଓଡ଼ିଆ ମନ୍ତ୍ରୀ, 8 ଜଣ ସାଂସଦ, ସମସ୍ତେ ତାକୁ ରାଜନୈତିକ ରୂପରେଖ ନ ଦେଇ ତାକୁ ଓଡ଼ିଶା ମାଟିର ସ୍ୱାଭିମାନକୁ, ବୀର ଓଡ଼ିଆ ପାଇକମାନଙ୍କର ଗାଥାକୁ, କଥାକୁ, ବୀରତ୍ୱକୁ ୟାକୁ ଗ୍ରହଣ କରନ୍ତୁ ଏବଂ ଏ କଥାକୁ ସମାଧାନ କରନ୍ତୁ। ସ୍ୱାଧୀନତା ସଂଗ୍ରାମ ପ୍ରଥମ ରୂପରେଖ ଦିଅନ୍ତୁ ପାଇକ ବିଦ୍ରୋହ। ଚାଲନ୍ତୁ। ପ୍ରସନ୍ନ ପାଟ୍ଟଶାଣୀ ସେଇ ଖୋର୍ଦ୍ଧା ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜ, ସେ କୃତ୍ତିବାସ ପାଟ୍ଟଶାଣୀଙ୍କର। ଏବଂ ଆପଣ ଏତେ ଜାଣିବା ଦରକାର, ଇଏ ପାଇକ ବିଦ୍ରୋହ ପ୍ରସଙ୍ଗ ବିଜୁ ଜନତା ଦଳରୁ ହିଁ ଆରମ୍ଭ ହୋଇଛି। ଓଡ଼ିଶାରେ କେବେ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗକୁ କେବେ ଉଠେଇ ନଥିଲେ। ଏ ପାଇକ ବିଦ୍ରୋହ ଓଡ଼ିଶା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ। ଏ କଥାଟା ବିଜୁ ଜନତା ଦଳରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ଉଠେଇ ନଥିଲେ। ଏକଥା ବିଜୁ ଜନତା ଦଳ ସରକାର ଆସିବା ପରେ ବିଜୁ ଜନତା ଦଳର ବନ୍ଧୁମାନେ ଏଇଟାକୁ ଉଠେଇଛନ୍ତି। ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କର ନିଶ୍ଚିତ ଭାବରେ ଭାବାବେଗ ରହିଛି ଆ ସହିତ ଜଡ଼ିତ, କାହିଁକିନା ସେ ପାଇକ ବିଦ୍ରୋହର ଜଣେ ଅନ୍ୟତମ ସାଥୀ ଏବଂ ସାରଥୀ ସ୍ୱର୍ଗତ କୃତ୍ତିବାସ ପାଟ୍ଟଶାଣୀଙ୍କର ବଂଶଜ। ସିଏ କହିବେନି କେମିତି? ଓଡ଼ିଶାରୁ ମଧ୍ୟ କେବଳ ବିଜୁ ଜନତା ଦଳ ସାଂସଦମାନେ ନଥିଲେ, ଏଠି ମଧ୍ୟ ବିଜେପିର ସାଂସଦମାନେ ନିର୍ବାଚିତ ହୋଇଥିଲେ। ଆମେ ସେ କଥା କହିଛୁ। ଏ ପ୍ରସଙ୍ଗକୁ ଉଠେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୟା ପ୍ରତି ପୁରା ଆନ୍ତରିକତା ରହିଛି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଡ଼ିତ ଅଛନ୍ତି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସାକାର ରୂପ ନେବ, ଆମର ଆଶା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପାଇକ ବିଦ୍ରୋହ ରୂପରେଖ ନେବ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ। ଆମେ ନିବେଦନ କରୁଛୁ କେନ୍ଦ୍ରକୁ, କେନ୍ଦ୍ର ସରକାରଙ୍କୁ, ତାଙ୍କର ଯେଉଁ ଓଡ଼ିଶାର 2 ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଓଡ଼ିଆ ମନ୍ତ୍ରୀ, 8 ଜଣ ସାଂସଦ, ସମସ୍ତେ ତାକୁ ରାଜନୈତିକ ରୂପରେଖ ନ ଦେଇ ତାକୁ ଓଡ଼ିଶା ମାଟିର ସ୍ୱାଭିମାନକୁ, ବୀର ଓଡ଼ିଆ ପାଇକମାନଙ୍କର ଗାଥାକୁ, କଥାକୁ, ବୀରତ୍ୱକୁ ୟାକୁ ଗ୍ରହଣ କରନ୍ତୁ ଏବଂ ଏ କଥାକୁ ସମାଧାନ କରନ୍ତୁ। ସ୍ୱାଧୀନତା ସଂଗ୍ରାମ ପ୍ରଥମ ରୂପରେଖ ଦିଅନ୍ତୁ ପାଇକ ବିଦ୍ରୋହ। ଚାଲନ୍ତୁ।